ସବୁ ଦେବେ ଭାଇ।
ହଁ ଭାଇମାନେ, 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 ଟିକେ ଶୁଣନ୍ତୁ। ପ୍ରଥମେ ଡିହକରଣ୍ଡାର ଯୋଉ କଳାପ୍ରେମୀ ଭାଇମାନେ, ଭାଇମାନେ ଟିକେ ଶୁଣନ୍ତୁ। ଡିହକରଣ୍ଡାର ଆଗ୍ରହୀ ଭାଇମାନେ, ଯେଉଁମାନେ ଗୋଟିଏ ଯାତ୍ରା ଅପେରା କରିକି ଲୋକମାନଙ୍କର ଖୁସି ପାଇଁ, ମନୋରଞ୍ଜନ ପାଇଁ କରିଥିଲେ, ସେମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆଜି ଲୋକମାନଙ୍କ ଭିତରେ ଯେଉଁ ବିଦ୍ରୋହ ଆସିଛି, ସେ ବିଦ୍ରୋହକୁ ଆପଣମାନେ ସାଦରେ ପ୍ରଥମେ ଗ୍ରହଣ କରନ୍ତୁ, କାହିଁକି ସେମାନଙ୍କ ପାଇଁ ଆମେ କରିଥିଲେ ଏବଂ ସେମାନଙ୍କର ଯେଉଁ ବିଦ୍ରୋହ ରହିଛି, ମନରେ ଅଶାନ୍ତି ରହିଛି, ସେ ଅଶାନ୍ତିକି ଆମେ ପ୍ରଥମେ ତାଙ୍କ ଅଶାନ୍ତି ଦୂର କରିବା ପାଇଁ ପ୍ରଥମେ ଆମେ ଯତ୍ନବାନ ହେବା। ଆପଣମାନଙ୍କର ଏଥିରେ କ'ଣ କହିବା? ଆଉ ଗୋଟିଏ କଥା ହଉଛି, ଡିହକରଣ୍ଡା ଭାଇମାନଙ୍କର ଏଇଟା ଗୋଟେ ସମ୍ମାନ। ଡିହକରଣ୍ଡା ଭାଇମାନଙ୍କର ଗୋଟିଏ ସମ୍ମାନ, ଏଟା ଗାଁର ଗୋଟିଏ ସମ୍ମାନ, ଆମ ସମସ୍ତଙ୍କର ସମ୍ମାନ। ଯେ କ'ଣ ହଉଛି, ଆମେ ଯୋଉ ଯାତ୍ରାଟି କରିଥିଲେ, କେବଳ ଗାଁର ଲୋକମାନେ ତ ସବୁ ଦେଖିବେନି, ଫେର ଆମର ପଞ୍ଚାୟତ ଯାକର ଲୋକ, ପଡ଼ୋଶୀ ପଞ୍ଚାୟତର ଲୋକ, ବଡ଼ଚଣା ଯାକର ଲୋକ, ବହୁତ ଆଗ୍ରହୀ କଳାପ୍ରେମୀ ଯୁବକ, ବହୁତ ବୃଦ୍ଧ କଳାପ୍ରେମୀ ମଧ୍ୟ, ମା ମାଉସୀମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କର ଯୋଉ ମନ ଭିତର ଯୋଉ ଭାବ, ସେ ଭାବଟାକୁ ଆମେ କେବେ ଦୁଃଖ ଦବାନି, ଦୁଃଖ ଦବାନି। ଆମେ ଏମିତି ଗୋଟେ ଗଣ୍ଡଗୋଳ ହେଲେ, ଗୋଟେ ମାଡ଼ପିଟି ହେଲେ ବା କିଛି ଗୋଟେ ଘଟେଇ ଦେଲେ, ସେ ଜିନିଷଟାକୁ ଆମେ ଟିକେ ଦୂର କରିବା। ଆପଣମାନେ ଯିଏ ଯାହା କହୁଛନ୍ତି, ଆପଣମାନେ ଯିଏ ଯାହା କହୁଛନ୍ତି ଠିକ କହୁଛନ୍ତି। ଆପଣମାନଙ୍କର ସମସ୍ତ କଥାର ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱ ଅଛି, ସମସ୍ତଙ୍କ କଥାକୁ ଗୁରୁତ୍ୱ ଏଠି ଦିଆଯିବ। କିନ୍ତୁ କଥା ହେଉଛି, ପ୍ରଥମେ ଆମେ ଡିହକରଣ୍ଡା ଗାଁର ସମ୍ମାନ କଥା।